ଜୁହାର, କଳିଙ୍ଗ ତିହାରକେ ସ୍ୱାଗତ। ଆଜି ଦେଖୁନ୍, ଆମର ଯେନ୍ ପାଟଣାଗଡ଼ ବ୍ଲକର ଭଇଁଷା ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ, ଯେନ୍ଟାକି ତାମାନେ ଗାଁର 2500ରୁ 3000 ଲୋକ ପାଏନ୍ କଳସ ବୁଡ଼ାବାର୍ ଲାଗି ଆସିଛନ୍। ଆରୁ ଗାଁର ସମସ୍ତଙ୍କର ମିଳିତରେ ବହୁତ ଦିନ ଗୋଟେ ପ୍ରତୀକ୍ଷିତ ଜଗନ୍ନାଥ ମନ୍ଦିର ହେଇଛେ, ତା ଲାଗି ଆଜି ପ୍ରତିଷ୍ଠା ହେବା, ସେଥିର୍ ଲାଗି ନେଇ ଆସିଛନ୍ ପାଣି, କଳସ ବୁଡ଼ାଇକିରି ନଉଛନ୍। ଆମର ସାଙ୍ଗେ କିଛି ଆଜ୍ଞା ଅଛନ୍, କାଣା କାଣା ହଉଛେ, କାଣା ହଉଛେ ପଚରାମା, ଆସୁନ୍। ଆଜ୍ଞା, କଳିଙ୍ଗ ତିହାରକେ ସ୍ୱାଗତ। ଆଜ କାଣା ଏଇଟା କାର୍ଯ୍ୟକ୍ରମ ହଉଛେ ଆଜ୍ଞା?
ଆଜ୍ଞା, ପ୍ରାୟ 250 ବର୍ଷ ପୂର୍ବେ ଆମର ଜଗନ୍ନାଥ ମନ୍ଦିର ଗୋଟେ ଥିଲା ଭଇଁଷା ଗାଁରେ, ତ ସେଟା ଟିକେ ଭଗ୍ନ ଅବସ୍ଥାରେ ଥିଲା। 2013 ମସିହାରେ ସେଟାକେ ଆମେ ଭାଙ୍ଗିକରି ଏଇ 2025 ସାଲରେ ଆମେ ଗୋଟେ ନୂତନ ମନ୍ଦିର ବନେଇଛୁ, ଜଗନ୍ନାଥ ମନ୍ଦିର। ଆଉ ଇ ଯେନ୍ ପ୍ରୋଗ୍ରାମଟା ଚାଲିଛେ, ଏଇଟା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିଷ୍ଠା ମହୋତ୍ସବର ଆଜି କଳସ ଯାତ୍ରା। ଆଉ ଏଇଟା ଆଜି ଠାନୁ ପୁରା 13 ତାରିଖ ପର୍ଯ୍ୟନ୍ତ ଚାଲବା କାର୍ଯ୍ୟକ୍ରମ। ମାନେ ଇ କାର୍ଯ୍ୟକ୍ରମରେ ବିଭିନ୍ନ ଅଛେ, ଘୃତ ଯଜ୍ଞ ଅଛେ, 56 ପ୍ରହରୀ ନାମ ଯଜ୍ଞ ଅଛେ, ସପ୍ତାହ ପାରାୟଣ ଅଛେ, ଅନେକ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଅଛି ଆଜ୍ଞା।
ଦେଖୁନ୍, ଗାଁ ଲୋକ ସବେ ମିଶିକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍, ବହୁତ ଜାକଜମରେ କରୁଛନ୍। ଆମର ସାଙ୍ଗେ ଆର୍ ଜଣେ ଆଜ୍ଞା ଅଛନ୍, ପଚରାମା କେନ୍ତା କାଣା କାଣା ହଉଛେ, ମନୋରଞ୍ଜନ କାର୍ଯ୍ୟକ୍ରମ କାଣା ହଉଛେ ପଚରାମା। ଆଜ୍ଞା, କାଣା କାଣା ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍, କେନ୍ତା ହଉଛନ୍, ଆଉ କେତେ ଜଣ ଆଜି ପାଣି କଳସ ନେଇ ଆସିଛନ୍ ଆଜ୍ଞା?
ହଁ, ଜୟ ଜଗନ୍ନାଥ। ଆମର ଆଜି 2500 3000 ଭିତରେ କଳସ ବୋହିକି ଲେଡ଼ିଜ୍ ମାନେ ଆସିଛନ୍ତି। ଆଜି ହେଉଛି କଳସ ଯାତ୍ରା। ଆମର ଏଇଟା 9 ଦିନିଆ ପ୍ରୋଗ୍ରାମ। ଆମ ପ୍ରୋଗ୍ରାମରେ ଆମର 9 ଦିନ ଯାକ ପ୍ରୋଗ୍ରାମ ହେବ। ସେଥିରେ ଅଛି ସପ୍ତାହ, ନାମ ଯଜ୍ଞ, ହୋମ ଯଜ୍ଞ, ଆଉ ଅନ୍ନ ଯଜ୍ଞ, ସପ୍ତାହ, ଏଠୁ ଅପେରା, ଅର୍କେଷ୍ଟ୍ରା, ମୀନା ବଜାର, ଏମିତି ପ୍ରତ୍ୟେକ ଦିନ ପ୍ରହରୀ, 56 ପ୍ରହରୀ ହେଉଛି। ଏ ପ୍ରତ୍ୟେକ ଦିନ ଏ ପ୍ରୋଗ୍ରାମ ହେବ।
ଗାଁ ଲୋକ ସବେ ଏଥିର୍ଲାଗି ଖୁସିରେ ଅଛନ୍। ଆମର ସାଙ୍ଗେ ଆର୍ ଜଣେ ବି ଆଜ୍ଞା ଅଛନ୍, ପଚରାମା ଯେ ସେ କାଣା କହୁଛନ୍ ଇ ପ୍ରତିଷ୍ଠାକେ ନେଇକରି। ଆଜ୍ଞା, ପ୍ରତିଷ୍ଠା ତ କରୁଛନ୍, ଗାଁ ଲୋକ କେନ୍ତା ଖୁସି ଅଛନ୍, କାଣା ଅଛନ୍, ସେ କହୁନ୍ ଆଜ୍ଞା।
ଜୟ ଜଗନ୍ନାଥ। ଭଇଁଷା ଗାଁର ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତେ ଏତେ ମାତ୍ରାରେ ଖୁସି ଯେ ଗାଁର ଯେନ୍ ପ୍ରକାର ମାହୋଲ ଅଛେ, ଇହାଦେ ଗାଁର ସମସ୍ତ କଳସ ଘର ବାଟ ମାନଙ୍କରେ କଳସ ରଖିଛନ୍। ଗାଁର ସବୁ ଜାଗାରେ ଆମନ୍ତ୍ରଣ ଦିଆହେଇଛେ। ସତେକି ତାମାନେ ଭଗବାନଙ୍କୁ ଗୋଟେ ସ୍ୱାଗତ କଲା ଭଳିଆ ଗୋଟେ ପରିବେଶରେ ଆମର ମାନେ ପ୍ରତିଷ୍ଠା ମହୋତ୍ସବଟା ଆଗକୁ ବଢ଼ିକିରି ଚାଲିଛେ। ଏଇଟା 9 ଦିନ ଧରିକି ଚାଲବା। ଏଇଟା ଆମର ସମସ୍ତଙ୍କର ଉତ୍ସାହର କଥା, ସମସ୍ତଙ୍କର ଗୋଟେ ଆନନ୍ଦର କଥା, ପ୍ରତୀକ୍ଷାର ଗୋଟେ ଅନ୍ତର ହେବାକେ ଯାଉଛେ, ଆମ ଗାଁର ଗୋଟେ ସ୍ୱାଭିମାନର କଥା। ଏଣୁକରି ଆମେ ସମସ୍ତେ ଏଥିରେ ଉତ୍ସାହ ହେଇକରି ସମସ୍ତେ ମିଳିତ ଭାବରେ ସମସ୍ତେ ଲାଗିଛୁ।
ଦେଖୁନ୍, ଗାଁର ଲୋକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ସମସ୍ତେ ଖୁସି ଅଛନ୍। 9 ଦିନ ଧରି ପ୍ରୋଗ୍ରାମଟା ଚାଲବା ଆର୍ ସମସ୍ତେ ବି ଖୁସି ଅଛନ୍। ଆମର ସାଙ୍ଗେ ଆର୍ ଜଣେ ଆଜ୍ଞା ଅଛନ୍, ପଚରାମା ଯେ କେନ୍ତା କାଣା ଏଇଟା କରୁଛନ୍। ଆଜ୍ଞା, କେନ୍ତା କାଣା ଏଇଟା ଚାଲିଛେ ଆଜ୍ଞା?
ଏଇଟା 9 ଦିନ ଧରି ଲାଗି ରହେବା ଆର୍ ସବୁଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛେ, ଦଣ୍ଡ ନୃତ୍ୟ, ଅର୍କେଷ୍ଟ୍ରା, ମୀନା ବଜାର, ତାପରେ ପ୍ରହରୀ ଇତ୍ୟାଦି ଆଦି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ରହିବା 9 ଦିନ ପର୍ଯ୍ୟନ୍ତ।
ଜଗନ୍ନାଥ ସଂସ୍କୃତି ନେଇକି ସବେ ଖୁସି ଥିଲା ବେଲେ ଭଇଁଷା ଗାଁରେ ମନ୍ଦିର ପ୍ରତିଷ୍ଠା ଲାଗି ଏ 9 ଦିନ ଧରି ଚାଲବା ଯାତ୍ରା, ସେଥିଲାଗି ସମସ୍ତେ ଖୁସି ଅଛନ୍। ପାଟଣାଗଡ଼ ଭଇଁଷାନୁ ସୁଧାକର ଦାସ, କଳିଙ୍ଗ ତିହାର।